ହାଏ ଫ୍ରେଣ୍ଡ, ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚୁନା ମାଛ ଭଜା ହେବ, ତ ଚାଲନ୍ତୁ ଦେଖିବା ଚୁନା ମାଛ ଭଜା ପାଇଁ ସାମଗ୍ରୀ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଚୁନା ମାଛ ଭାଜିବା ପାଇଁ ସାମଗ୍ରୀ। ଏଠି କିଛି ଚୁନା ମାଛ ରଖିଛି, କିଛି ତେଲ ରଖିଛି ଭାଜିବା ପାଇଁ, ପିଆଜ ଗୋଟେ ରଖିଛି, 2 3ଟା ରସୁଣକୁ କାଟିକି ରଖିଛି, 2 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ ପାଇଁ ଟିକେ ଜିରା ଅଛି ଆଉ ଟିକେ ଚିକେନ୍ ମସଲା। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା। ଫ୍ରେଣ୍ଡ, ଦେଖନ୍ତୁ, ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲି। ତ କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ୟା ଭିତରେ ଟିକେ ତେଲ ଦେଇଦେବା। ତେଲ ଏଠି ଗରମ ହେଇଗଲାଣି। ୟା ଭିତରେ ଆମେ ଜିରାକୁ ପକାଇଦେବା। ତ ଏଇଠି ଆମର ଜିରା ଭାଜିଗଲା, ଭାଜି ହେଇ ଆସିଲାଣି। ଭିତରେ ଚୁନା ମାଛକୁ ପକାଇଦେବା। ତ ଏବେ ଟିକେ ହଳଦୀ ଗୁଣ୍ଡ, ଲୁଣକୁ ପକାଇ ଦେଇକି ଭଲ ଭାବରେ 2 ମିନିଟ୍ ଆମେ ୟାକୁ ଭଲସେ ଭାଜି ନେବା। ତ ଏଇଠି ଆମେ ୟାକୁ 2 ମିନିଟ୍ ଭଲସେ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ୟା ଭିତରେ ପିଆଜ ଆଉ ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଦେଇକି ଟିକେ ଭାଜି ନେବା ଭଲସେ। ଲଙ୍କା ଗୁଣ୍ଡକୁ ଦେଇଦେବା। ତ ଏଇଠି ଆମେ ଏବେ 10 ମିନିଟ୍ ପାଇଁ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଆମର ହେଇଗଲାଣି। ଏବେ ଆମେ ତାକୁ ତା ଭିତରେ ଚିକେନ୍ ମସଲାକୁ ଦେଇଦେବା। ଦେଇକି ଭଲ ଭଲ ଭାବରେ ଟିକେ ମିଶାଇ ନେବା। ଆମର ହେଇଗଲାଣି ମାଛ ଭଜା। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ଚୁନା ମାଛ ଭଜା ଆମର ହେଇଗଲାଣି। ତ ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ, ବହୁତ ସହଜରେ ଆପଣମାନଙ୍କର ଚୁନା ମାଛ ଭଜା ହେଇଯିବ ଆଉ ଏହା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଯଦି ଆପଣମାନଙ୍କୁ ଏଇ ରେସିପିଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ।